ଦେଖ, ଆଜି ଆମେ ପଢ଼ିବା କ୍ଲାସ୍ 8ର ଗୋଟେ ପ୍ରଥମ ଚାପ୍ଟର ରେସନାଲ୍ ନମ୍ବର। ଆଚ୍ଛା, ରେସନାଲ୍ ନମ୍ବର ଅଲରେଡ଼ି ଆମେ 7 କ୍ଲାସ୍ରେ ପଢ଼ିଛନ୍ତି ଯେ ରେସନାଲ୍ ନମ୍ବର କ'ଣ। Rational number, it is a part of a number system. ଆମର ଯେଉଁ ନମ୍ବର ସିଷ୍ଟମ୍, ଆମେ ଯେତେ ବି ନମ୍ବର ସିଷ୍ଟମ୍ ଦେଖୁଛନ୍ତି, ସେଥିରୁ ଗୋଟେ ପାର୍ଟ ହେଉଛି ରେସନାଲ୍ ନମ୍ବର। ତାପରେ ଜାଣିଦେବା ନମ୍ବର ସିଷ୍ଟମ୍ ବିଷୟରେ। ଆମ ପାଖରେ ପ୍ରଥମେ ଥାଏ ନ୍ୟାଚୁରାଲ୍ ନମ୍ବର। ନ୍ୟାଚୁରାଲ୍ ନମ୍ବର ଯେଉଁ ସଂଖ୍ୟା ଗୁଡ଼ିକ ଆମେ ଗଣିପାରିବା। ମନେକର ମୁଁ ତୁମକୁ କହିଲି ଯେ କ୍ଲାସ୍ରେ କେତେଟା ପିଲା ଅଛନ୍ତି, ତୁମେ କେମିତି ଗଣିବ? 1, 2, 3, 4, 5, 6, 7, 8 ଏମିତି ନା ଶୂନରୁ ଷ୍ଟାର୍ଟ କରିବ? ଆମେ 1ରୁ ଷ୍ଟାର୍ଟ କରୁ। ସୋ ଯେଉଁ ସଂଖ୍ୟାଟା ଗଣିବା ପାଇଁ ୟୁଜ୍ ହୁଏ, 1, 2, 3, 4, 5, like this up to infinite. We can not say where it will end. ଆମେ କହିପାରିବାନି ଯେ କେଉଁଠି ଏଇଟା ସରିବ ବୋଲି। ହେଲା, ଏଇଟା ହେଉଛି ନ୍ୟାଚୁରାଲ୍ ନମ୍ବର। ତାପରେ ଦେଖିବା ହୋଲ୍ ନମ୍ବର। ହୋଲ୍ ନମ୍ବର୍ସ କେମିତି ଆସିଲା? ତାକୁ ଲେଟର୍ ଆମେ ଯେତେବେଳେ ଗୋଟେ ସଂଖ୍ୟାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ବାହାର କରୁଛନ୍ତି, ମନେକର ଗୋଟେ ସଂଖ୍ୟା ଅଛି 2, ଗଣନ ସଂଖ୍ୟା, ତାର ପୂର୍ବବର୍ତ୍ତୀ ସଂଖ୍ୟା ହେବ 1, ତାର ପରବର୍ତ୍ତୀ ସଂଖ୍ୟା ହେବ କେତେ? 3। ସେଭଳିଆ ଗୋଟେ ସଂଖ୍ୟାର 1, ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 0। ଏଇ ଯେଉଁ ସଂଖ୍ୟାଟାକୁ ଜାଣିବା ପାଇଁ ଯେତେବେଳେ ଜିରୋର ଆବିଷ୍କାର କରାଗଲା, ସେତେବେଳେ ତାକୁ ହୋଲ୍ ନମ୍ବରରେ ରଖାଗଲା, ତାର ପରବର୍ତ୍ତୀ ସଂଖ୍ୟା ହେବ 2। ତ ଦେଖ, ଏଇ ଯେଉଁ ଜିରୋ, ଏଇ ଜିରୋକୁ ଯଦି ଆମେ ସବୁ ନ୍ୟାଚୁରାଲ୍ ନମ୍ବର ସଂଖ୍ୟାମାନଙ୍କ ସହିତ ମିଶାଇକି ଲେଖିବା, ତାକୁ ଆମେ କହିବା ହୋଲ୍ ନମ୍ବର। ତାକୁ ଲେଖାଯାଏ ଡବ୍ଲ୍ୟୁ ଲେଟର୍ ଦ୍ୱାରା। ତାପରେ ଦେଖିବା ଇଣ୍ଟିଜର। ଏଇଟା ଆମେ ସବୁ ପୂର୍ବ କ୍ଲାସ୍ରେ ପଢ଼ି ସାରିଛନ୍ତି। ଇଣ୍ଟିଜର୍ସ ଲେଖାଯାଏ ଜେଡ୍ ବା ଲେଟର୍ I ଦ୍ୱାରା। ହେଲା, ଜେଡ୍ ଲେଟର୍ ଦ୍ୱାରା କ'ଣ ପାଇଁ? Z comes from the word Zahlen. Zahlen ମାନେ ଟୁ କାଉଣ୍ଟ ବା ଗଣିବା। ହେଲା, ଜାଲେନ୍ ୱାର୍ଡ଼ରୁ ଆସିଛି ଜେଡ୍। ତ ଏଇଟା minus infinite dot dot -2, -1, 0, 1, 2, 3 dot ଏମିତି ପ୍ଲସ୍ ଇନଫାନାଇଟ୍ ପର୍ଯ୍ୟନ୍ତ। କାହିଁକିନା ଯଦି ଆମେ ନମ୍ବର ଲାଇନ୍ରେ ଦେଖୁଛନ୍ତି, ଏଇଟା ଆମର ଥାଏ 0, ରାଇଟ୍କୁ ଥାଏ positive numbers, that is 1, 2, 3, 4 like this. ଇଏ to the left -1, -2, -3, -4 like this, ଏମିତି ଥାଏ। ଏଇସବୁ ଏଇଟା ନମ୍ବର ଲାଇନ୍ରେ ଏଇ ଯେଉଁକୁ କହନ୍ତି ପଜିଟିଭ୍ ଇଣ୍ଟିଜର, ଏଇଟାକୁ କହନ୍ତି ଜିରୋର ଲେଫ୍ଟ ସାଇଡ଼୍ରେ ଯେଉଁଗୁଡ଼ାକ ଥାଏ ତାକୁ କୁହାଯାଏ ନେଗେଟିଭ୍ ଇଣ୍ଟିଜର। ଆଉ ଏଇ zero neither be positive nor negative. ସଂଖ୍ୟା ରେଖାରେ ଏଇ ଆମେ ଇଣ୍ଟିଜରକୁ ନା ପଜିଟିଭ୍ ଇଣ୍ଟିଜର କହୁ ନା ନେଗେଟିଭ୍ ଇଣ୍ଟିଜର, ସେଇଟା କୌଣସିରେ ବି ଆସେନି। ତାପରେ ଆସିବା ରେସନାଲ୍ ନମ୍ବର, ଯେଉଁଟା ଆମେ କ୍ଲାସ୍ 7ରେ ପଢ଼ିଥିଲେ ଅଲରେଡ଼ି। ରେସନାଲ୍ ନମ୍ବର୍ସ, ରେସନାଲ୍ ନମ୍ବରକୁ ଆମେ ତାକୁ କ୍ୟୁ ଲେଟର୍ ଦ୍ୱାରା କ'ଣ ପାଇଁ ଆମେ ସେଟା କହିବା ଯେ a number which can be written in the form p by q। ଯଦି ଆମେ କୌଣସି ସଂଖ୍ୟାକୁ p by q ଆକାରରେ ଲେଖିପାରିବା, where p q are integers, ମାନେ p ଆଉ q ଦୁଇଟା ଯାକ ଇଣ୍ଟିଜର ହେଇଥିବେ, and q not equal to 0, qଟା 0 ହେଇନଥିବ। କାହିଁକିନା ଆମେ ଜାଣିଛେ ଯେକୌଣସି ଗୋଟେ ସଂଖ୍ୟାକୁ 0 ଦ୍ୱାରା ଭାଗ କରିବା ପସିବୁଲ୍ ନୁହେଁ, ସେଇଟା ଅନଡିଫାଇନ୍ଡ ଟର୍ମ। ହେଲା, ଆଉ କ'ଣ ପାଇଁ ଏଇଟା? ଯେହେତୁ ଦେଖ, ଏଇ ପି ବାଇ କ୍ୟୁଟା ଆମେ ଯଦି ଗୋଟେ ଏକ୍ଜାମ୍ପଲ୍ ନେବା, ମନେକର 2/3 କିମ୍ବା -7/4 ଯଦି ଆମେ ଦେଖିବା, ଏଇଟା ଯେକୌଣସି ଯଦି ଆମେ -3 ନେବା, ତାକୁ ଆମେ ଲେଖିପାରିବା -3/1। ତ ଏଇଟା ବି ଗୋଟେ ହେବ ରେସନାଲ୍ ନମ୍ବର। ସେଇଭଳିଆ ଯଦି ଆମେ 0 ନେବା, 0କୁ ଲେଖିପାରିବା 0/1। ତ ଏଇଟା ସବୁ ଯେତେ ବି ଏବେ ଇଣ୍ଟିଜର ଅଛି, ଯେତେ ବି ନ୍ୟାଚୁରାଲ୍ ନମ୍ବର ଅଛି, ଯେତେ ବି ହୋଲ୍ ନମ୍ବର ଅଛି, ଆମେ ସବୁ ଗୁଡ଼ାକୁ ରେସନାଲ୍ ନମ୍ବର କରି ଲେଖିପାରିବା। So all the natural numbers, whole numbers and integer are belong to rational number. ସେଟା ଆଉ କ'ଣ ପାଇଁ ଏଇଟା କ୍ୟୁ ଲେଟର୍ କୁହାଯାଇଛି? ରେସନାଲ୍ ନମ୍ବର ତ ଆର୍ ଲେଟର୍ ଲେଖାଯାଉଥିଲା, କାହିଁକି କ୍ୟୁ ଲେଖାଯାଇଛି? କାରଣ ଯେତେବେଳେ ଯେହେତୁ ଏଇଟା ଗୋଟେ ଡିଭିଜନ୍ କରାହେଉଛି, ଦେଖୁଛ ନା, ଏଇଟା ଗୋଟେ ନ୍ୟୁମରେଟର୍ ଅଛି, ଗୋଟେ ଡିନୋମିନେଟର୍ ଅଛି। ଏଠି ଲୁକ୍ସ ଲାଇକ୍ ଏ ଫ୍ରାକ୍ସନ୍। ଫ୍ରାକ୍ସନ୍ରେ ଯଦି ଆମେ ଖାଲି ପଜିଟିଭ୍ ନେବା, ଏଇଟା ଫ୍ରାକ୍ସନ୍ ଭଳିଆ ଦେଖାଯିବ, କିନ୍ତୁ ଏଇଟା ସିମିଲାର ଟୁ ଫ୍ରାକ୍ସନ୍। ଯେତେବେଳେ ଯଦି ଆମେ ଖାଲି ହୋଲ୍ ନମ୍ବର ଦେଖିବା, ଯଦି ନ୍ୟୁମରେଟର୍ ଆଉ ଡିନୋମିନେଟର୍ ଖାଲି ହୋଲ୍ ନମ୍ବର ଥିବ, ତାହେଲେ ଆମେ ସେଟାକୁ ଫ୍ରାକ୍ସନ୍ ଭଳିଆ କହିପାରିବା। ଆଉ ଯଦି ସେଥିରେ ନେଗେଟିଭ୍ ସଂଖ୍ୟା, ନେଗେଟିଭ୍ ଇଣ୍ଟିଜର୍ ଆସିଗଲା, ତାହେଲେ ଆମେ ତାକୁ ଫ୍ରାକ୍ସନ୍ ଆଉ କହିପାରିବାନି। ବୁଝିଲେ କି ନାହିଁ? ତ ଦେଖ, ଯେହେତୁ ଏଇଟା ନ୍ୟୁମରେଟର୍ ଗୋଟେ ଡିନୋମିନେଟର୍ ଅଛି, ତେଣୁ ଡିଭାଇଡ଼ ଟାଇପ୍ର ରହୁଛି, ରେସିଓ ଟାଇପ୍ର। ସେଇ ରେସିଓ ୱାର୍ଡ଼ରୁ ଆସିଛି ରେସନାଲ୍। ଆଉ ଯେତେବେଳେ ଆମେ ଗୋଟେ ଜିନିଷକୁ ଡିଭାଇଡ଼ କରୁ ଗୋଟେ ସଂଖ୍ୟାକୁ ଆଉ ଗୋଟେ ସଂଖ୍ୟା ଦ୍ୱାରା, ସେତେବେଳେ ଆମର କ'ଣ ଆସେ? କ୍ୟୁ ବା କ୍ୱେସେଣ୍ଟ। ସେ କ୍ୱେସେଣ୍ଟ ୱାର୍ଡ଼ରୁ ଆସିଛି, କ୍ୱେସେଣ୍ଟ ୱାର୍ଡ଼ରୁ ଆସିଛି କ୍ୟୁ, ଆଉ ସେଇ ରେସିଓ ୱାର୍ଡ଼ରୁ ଆସିଛି ରେସନାଲ୍, ରେସିଓ ୱାର୍ଡ଼ରୁ ଆସିଛି ରେସନାଲ୍। ବୁଝିଲା କି ନାହିଁ? ତ ଏଇଭଳିଆ ଆମେ ଲେଖିପାରିବାନି 2/0, ଏଇଟା ଗୋଟେ ରେସନାଲ୍ ନମ୍ବର ନୁହେଁ। କାହିଁକି ନା divide any number by 0 is undefined, division is not possible, division by 0 is undefined. କୌଣସି ସଂଖ୍ୟାକୁ ଆମେ 0 ଦ୍ୱାରା ଭାଗ କରିପାରିବା ନାହିଁ। ବୁଝିଲେ କି ନାହିଁ? ଏଇଟା ହେଉଛି ବେସିକ୍ ଆଇଡ଼ିଆ ହେଉଛି ରେସନାଲ୍ ନମ୍ବର୍ସ ଉପରେ। ବୁଝିଲା ନା? ଚାଲ ଏବେ ଦେଖିବା properties of rational numbers. Properties of rational numbers. ପ୍ରଥମେ ଦେଖିବା କ୍ଲୋଜର ପ୍ରପର୍ଟି। କ୍ଲୋଜର ପ୍ରପର୍ଟି ହେଲା। କ୍ଲୋଜର ପ୍ରପର୍ଟି ମାନେ ପ୍ରଥମେ ଦେଖିବା ଏଡ଼ିସନ୍ ପାଇଁ। ଏଡ଼ିସନ୍ ମାନେ ଏଡ଼ିସନ୍ ପାଇଁ ଦେଖିବା କ୍ଲୋଜର ପ୍ରପର୍ଟିଟା ଏମିତି, ଯଦି ଆମ ପାଖରେ ଦୁଇଟା ରେସନାଲ୍ ନମ୍ବର ଅଛି, ଯଦି ଆମେ ତାକୁ ମିଶାଇଲେ ଆମକୁ ଆଉ ଗୋଟେ ରେସନାଲ୍ ନମ୍ବର ମିଳିବ, ତାହେଲେ ଆମେ ତାକୁ କହିବା ଯେ ରେସନାଲ୍ ନମ୍ବରଟା ଏଡ଼ିସନ୍ ପାଇଁ କ୍ଲୋଜର ପ୍ରପର୍ଟିକୁ ସାଟିସ୍ଫାଏ କରୁଛି। ବୁଝିଲେ ନାହିଁ? ଚାଲ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ସପୋଜ୍ ଆମ ପାଖରେ ଦୁଇଟା ରେସନାଲ୍ ନମ୍ବର ଅଛି, ଗୋଟେ 3/8 ଆଉ ଗୋଟେ ଅଛି -5/7। ଆମ ପାଖରେ ଦୁଇଟା ରେସନାଲ୍ ନମ୍ବର ଅଛି। ଯଦି ଆମେ ଏଇ ଦୁଇଟା ରେସନାଲ୍ ନମ୍ବରକୁ ମିଶାଇଲେ ଆଉ ଗୋଟେ ରେସନାଲ୍ ନମ୍ବର ପାଇବା, ତାହେଲେ ଆମେ ତାକୁ କହିବା rational number is closed under addition. ମାନେ ରେସନାଲ୍ ନମ୍ବରଟା ଏଡ଼ିସନ୍ ପ୍ରୋସେସ୍ ପାଇଁ, ଏଡ଼ିସନ୍ ଅପରେସନ୍ ପାଇଁ କ୍ଲୋଜ୍ ହେଉଛି। କ୍ଲୋଜର ପ୍ରପର୍ଟି ମାନେ ଯାହା ଯଦି ମିଶାଇବ, ଦୁଇଟା ଯାକ ରେସନାଲ୍ ନମ୍ବର ମିଶାଇଲେ ରେସନାଲ୍ ନମ୍ବର ଆସୁଥିବା କଥା। ଯଦି ଆମେ ଦୁଇଟା ରେସନାଲ୍ ନମ୍ବରକୁ ସବଟ୍ରାକ୍ଟ କରିବା, ତାହେଲେ ଡିଫରେନ୍ସଟା ବି ଗୋଟେ ରେସନାଲ୍ ନମ୍ବର ଆସୁଥିବା କଥା। ଯଦି ଆମେ ଦୁଇଟା ରେସନାଲ୍ ନମ୍ବରକୁ ଗୁଣିବା, ତାହେଲେ ଗୁଣଫଳ ବି ବା ପ୍ରଡ଼କ୍ଟଟା ଗୋଟେ ରେସନାଲ୍ ନମ୍ବର ଆସୁଥିବା କଥା। ଯଦି ଡିଭିଜନ୍ କରିବା, ସେଇଟା ବି ଗୋଟେ ରେସନାଲ୍ ନମ୍ବର ଆସୁଥିବା କଥା। ଯଦି ଆସିଲା, ଆମେ ତାକୁ କହିବା rational number is closed under addition, rational number is closed under subtraction, rational number is closed under multiplication, rational number is closed under subtraction. Let's see whether rational number is closed under addition or not. ସେଥିପାଇଁ ଆମେ ଦୁଇଟାକୁ ମିଶାଇବା। ତ 3/8 ଚାଲ ମିଶାଇବା। 3/8 plus -5/7, ଏହାର LCM କେତେ ହେବ? 56, 8 ହେଲେ 7, 7 ତିରି କେତେ? 21, ପ୍ଲସ୍ ମାଇନସ୍ 56 ହେଲେ 7 ଡିଭାଇଡ଼ କରିବା 8, 8 ପଞ୍ଚା କେତେ? 40 ହେଲା। ତ ଏଇଟା କେତେ ହେବ? -19, -19 by 56। ଦେଖ, ଏଇଟା ଗୋଟେ ରେସନାଲ୍ ନମ୍ବର ହେଲା ନା, ହଁ କି ନାହିଁ? ତ ଦେଖ, 3/8ଟା ଗୋଟେ ରେସନାଲ୍ ନମ୍ବର, -5/7ଟା ଗୋଟେ ରେସନାଲ୍ ନମ୍ବର। ତ ତାକୁ ଆମେ ଯେତେବେଳେ ମିଶାଇଲୁ, ସେଇଟା ବି ହେଲା ଗୋଟେ ରେସନାଲ୍ ନମ୍ବର। ବୁଝିଲା? ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। 4/7 plus 6/11, ଯଦି ଆମେ ଏ ଦୁଇଟା ମିଶାଇବା, ଏଇଟା କେତେ ହେବ? 77, 44 plus 42, that will be 86 by 77. ତ ଦେଖ, ଯେତେବେଳେ ଆମେ 4 ବାଇ 7ଟା ଗୋଟେ ରେସନାଲ୍ ନମ୍ବର, 6 ବାଇ 11ଟା ଗୋଟେ ରେସନାଲ୍ ନମ୍ବର, ଆମେ ଦୁଇଟାକୁ ଯେତେବେଳେ ମିଶାଉଛୁ ତ ଆମକୁ ଯେଉଁ ସମଟା ମିଳୁଛି ସେଇଟା ବି ଗୋଟେ rational number. So in general for any two rational number A and B, A plus B is also a rational number. ମାନେ ଯଦି ଆମ ପାଖରେ ଦୁଇଟା ରେସନାଲ୍ ନମ୍ବର ଅଛି, ତାକୁ ମିଶାଇଲେ ବି ତାର ମିଶ୍ରଣ ଫଳଟା ବା ସମଟା ସେଟା ବି ଗୋଟେ ରେସନାଲ୍ ନମ୍ବର ହେଉଛି। ତେଣୁ ଆମେ କ'ଣ କହିପାରିବା? So rational number is closed under addition. ବୁଝିଲା କି ନାହିଁ? You can check for these two integer, so these two rational number. ତମେ ଚାହିଁଲେ ଏଇ ଦୁଇଟାକୁ ବି, ଏଇ ଦୁଇଟା ରେସନାଲ୍ ନମ୍ବରକୁ ନେଇକି ବି ଚେକ୍ କରିପାରିବ। ଚାଲ ନେକ୍ସଟ ଦେଖିବା ସବଟ୍ରାକ୍ସନ୍ ପାଇଁ। ମାନେ ଆମେ ଦୁଇଟା ରେସନାଲ୍ ନମ୍ବର ନେବା, ତାକୁ ସବଟ୍ରାକ୍ଟ କରିବା। ଯଦି ଆମର ଡିଫରେନ୍ସଟା ଗୋଟେ ରେସନାଲ୍ ନମ୍ବର ଆସେ, ତାହେଲେ ଆମେ କହିପାରିବା rational number is closed under subtraction. Let's say minus 5 by 7 and 2 by 3, these are two rational numbers. ଆମେ ତାକୁ ପ୍ରଥମେ ସବଟ୍ରାକ୍ଟ କରିବା। Minus 5 by 7 minus 2 by 3 ଯଦି ଆମେ ସବଟ୍ରାକ୍ଟ କରିବା, ଏଇଟା କେତେ ହେବ? 21। ଏଇଟା ହେବ minus 5 into 3 minus 2 into 7, ତାହେଲେ minus 15 minus 14 by 21, that is minus 29 by 21. ତ ଦେଖ, ଏଇଟା ମାଇନସ୍ 5 ବାଇ 7ଟା ଗୋଟେ ରେସନାଲ୍ ନମ୍ବର, 2 ବାଇ 3ଟା ଗୋଟେ ରେସନାଲ୍ ନମ୍ବର। ଯେତେବେଳେ ଆମେ ଦୁଇଟାକୁ ସବଟ୍ରାକ୍ଟ କରୁଛୁ, ଆମକୁ ଯେଉଁଟା ମିଳୁଛି ମାଇନସ୍ 29 ବାଇ 21, ଏଇଟା ବି ମଧ୍ୟ ଗୋଟେ ରେସନାଲ୍ ନମ୍ବର, ହଁ କି ନାହିଁ? ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ମନେକର ନେଲେ ଆମେ 5 ବାଇ 8, ଏଇଟା ଗୋଟେ ରେସନାଲ୍ ନମ୍ବର। ଆଉ ଗୋଟେ ରେସନାଲ୍ ନମ୍ବର ନେବା 4 ବାଇ 5। ଆମ ପାଖରେ ଏମିତି ଦୁଇଟା ରେସନାଲ୍ ନମ୍ବର ଅଛି, 5 ବାଇ 8 ଗୋଟେ ରେସନାଲ୍ ନମ୍ବର, 4 ବାଇ 5 ଗୋଟେ ରେସନାଲ୍ ନମ୍ବର। ଦେଖିବା ତାକୁ ସବଟ୍ରାକ୍ଟ କରିକି। ଏଇଟା ଆମର ହେଲା 40, ଏଇଟା 5 into 5 minus 8 into 5, ତ ଏଇଟା ହେଇଯିବ 25 minus 40 by 40, that will be minus 15 by 40. ଦେଖ, ଯେତେ ଆମେ 5 ବାଇ 8 ଆଉ 4 ବାଇ 5 ଗୋଟେ ରେସନାଲ୍ ନମ୍ବର ଦୁଇଟା ନେଲେ, ତ ଆମର ଯେଉଁ ତାକୁ ସବଟ୍ରାକ୍ସନ୍ କଲା ପରେ ଯେଉଁ ଡିଫରେନ୍ସଟା ଆମକୁ ପାଇଲେ, ସେଇଟା ମଧ୍ୟ ଗୋଟେ ରେସନାଲ୍ ନମ୍ବର ହେଲା। In general we can say, in general for any two rational numbers A and B, A minus B is also a rational number. ମାନେ ଦୁଇଟା ରେସନାଲ୍ ନମ୍ବରକୁ ଯଦି ଆମେ ସବଟ୍ରାକ୍ଟ କରିବା, ତ ଆମେ ଆଉ ଗୋଟେ ରେସନାଲ୍ ନମ୍ବର ପାଇବା। So we can say that rational numbers are closed under subtraction.
ତ ଆମେ କହିପାରିବା ଯେ ରେସନାଲ୍ ନମ୍ବରଟା ବି କ୍ଲୋଜ୍ଡ ହେବ ସବଟ୍ରାକ୍ସନ୍ ପାଇଁ। ବୁଝିଲେ କି ନାହିଁ? ଚାଲ ବର୍ତ୍ତମାନ ଦେଖିବା ଗୁଣନ ପାଇଁ ବା ମଲ୍ଟିପ୍ଲିକେସନ୍ ପାଇଁ। ସପୋଜ ଆମ ପାଖରେ ଦୁଇଟା ଅଛି -2/3 ରେସନାଲ୍ ନମ୍ବର, ଆଉ ଗୋଟେ ଅଛି 4/5। ଯଦି ଆମେ ଏଇ ଦୁଇଟା ରେସନାଲ୍ ନମ୍ବରକୁ ଗୁଣିଲେ ଯଦି ଆଉ ଗୋଟେ ଆମକୁ ରେସନାଲ୍ ନମ୍ବର ମିଳୁଥିବ, ତାହେଲେ ଆମେ କହିପାରିବା ଯେ rational number is closed under multiplication. ବୁଝିଲା କି ନାହିଁ? ତେଣୁ ଚାଲ ଗୁଣିବା, ଦେଖିବା ଆସୁଛି କି ନାହିଁ। 2/3 ଇଣ୍ଟୁ 4/5। ଯଦି ଆମେ ମଲ୍ଟିପ୍ଲିକେସନ୍ କରୁ, ନ୍ୟୁମେରେଟରକୁ ନ୍ୟୁମେରେଟର ଗୁଣାଯାଏ, ଡିନୋମିନେଟରକୁ ଡିନୋମିନେଟର ଗୁଣାଯାଏ, ତ -8/15। ଏଇଠୁ ଆମେ ଦେଖିକି ଲକ୍ଷ୍ୟ କରିପାରୁଥିବା ଯେ ଯଦି ଆମେ ଦୁଇଟା ରେସନାଲ୍ ନମ୍ବରକୁ ଗୁଣୁଛେ, ତ ତାର ପ୍ରଡ଼କ୍ଟଟା ବି ଗୋଟେ ରେସନାଲ୍ ନମ୍ବର ଆସୁଛି। So you can say that the product of two rational number is also a rational number. So we can say that rational numbers are closed under multiplication. ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା, -4/5 into -6/11। ଆମ ପାଖରେ ଦୁଇଟା ଅଛି ରେସନାଲ୍ ନମ୍ବର, ତାକୁ ଗୁଣିବା, -4 into -6 by 5 into 11, -4 into -6 by 5 into 11, ସେଇଟା ହେଇଯିବ ଆମର 24/55। ଦେଖ, ଯେତେବେଳେ ଆମେ ଏଇଟା ଗୋଟେ ରେସନାଲ୍ ନମ୍ବର, ଏଇଟା ଗୋଟେ ରେସନାଲ୍ ନମ୍ବର, ଯେତେବେଳେ ଆମେ ଦୁଇଟା ରେସନାଲ୍ ନମ୍ବରକୁ ଗୁଣୁଛନ୍ତି, ତ ଆମକୁ ଆଉ ଗୋଟେ ରେସନାଲ୍ ନମ୍ବର ମିଳୁଛି। So when we multiply two rational numbers, the product is also a rational number. So in general we can say, in general for any two rational numbers A and B, A into B is also a rational number. ଯଦି ଆମେ ଦୁଇଟା ରେସନାଲ୍ ନମ୍ବରକୁ ଗୁଣିବା, ତ ଆମକୁ ଆଉ ଗୋଟେ ରେସନାଲ୍ ନମ୍ବର ମିଳିବ। So we can say rational numbers are closed under multiplication. ବୁଝିଲେ କି ନାହିଁ? ତ ଆମେ ଯଦି ଦୁଇଟା ରେସନାଲ୍ ନମ୍ବରକୁ ଗୁଣିଲେ, ତ ଆମକୁ ଆଉ ଗୋଟେ ରେସନାଲ୍ ନମ୍ବର ମିଳିବ। ତାପରେ ଦେଖିବା ଡିଭିଜନ୍ ପାଇଁ। ଆମେ ଦୁଇଟା ରେସନାଲ୍ ନମ୍ବର ନେବା, ତାକୁ ଡିଭାଇଡ଼ କରିକି ଦେଖିବା ଯେ ଆମକୁ ଆଉ ଗୋଟେ ରେସନାଲ୍ ନମ୍ବର ମିଳୁଛି କି ନାହିଁ। ଯଦି ଦୁଇଟା ରେସନାଲ୍ ନମ୍ବରକୁ ଡିଭାଇଡ଼ କଲା ପରେ ଆମକୁ ଯଦି ଆଉ ଗୋଟେ ରେସନାଲ୍ ନମ୍ବର ମିଳିବ, ତାହେଲେ ଆମେ ତାକୁ କହିବା rational number is closed under division. ସେଥିପାଇଁ ଚାଲ ଡିଭାଇଡ଼ କରିବା। -5/3, ଆଉ ଗୋଟେ ନେବା ରେସନାଲ୍ ନମ୍ବର 2/5, ତାକୁ ଆମେ ଡିଭାଇଡ଼ କରିବା। -5/3 divided by 2/5। ଦେଖ, ଯେତେବେଳେ ଆମେ ତାକୁ ଡିଭାଇଡ଼ କରୁ, ପ୍ରଥମେ ଯାହା ଥିବ ସେଇଟା ଲେଖାଯିବ, ଇଣ୍ଟୁ ତାପରେ ୟାର ମଲ୍ଟିପ୍ଲିକେଟିଭ୍ ଇନଭର୍ସ ଲେଖାଯିବ 5/2, ତାପରେ ତାକୁ ଗୁଣିବା -5 into 5 by 3 into 2, ଏଇଟା ହେଲା -25/6। ଏଠି ଦେଖିଲେ ଦୁଇଟା ରେସନାଲ୍ ନମ୍ବରକୁ ଡିଭାଇଡ଼ କଲାକୁ ଆମ ଆଉ ଗୋଟେ ରେସନାଲ୍ ନମ୍ବର ମିଳୁଛି। ହେଲା, ଦେଖିବା ଆଉ ଗୋଟେ ରେସନାଲ୍ ନମ୍ବର ନେବା ଦୁଇଟା, -3/7, ଆଉ ଗୋଟେ ହେବ 15। ଯଦି ଆମେ ତାକୁ ଡିଭାଇଡ଼ କରିବା, -3 ବାଇ 7 divided by minus 3 by 7 divided by 15 is equal to minus 3 by 7 into 1 by 15. ଯଦି ଆମେ କରିବା minus 3 into 1 divided by 7 into 15, ଯଦି କ୍ୟାନସଲ୍ ଆଉଟ୍ କରିବା ମାଇନସ୍ 5 ହେବ, ନହେଲେ ମାଇନସ୍ 3 ବାଇ 105। ତ କିନ୍ତୁ ଦେଖିବା, ଗୋଟେ ଜିରୋ ନେଇକି କନସିଡର କରିବା। Suppose we have a 2 by 5 or minus 2 by 5. ଯଦି ଆମେ ତାକୁ ଜିରୋ ଦ୍ୱାରା ଡିଭାଇଡ଼ କରିବା, ତାହେଲେ can you divide this? No. So ଆମେ ଡିଭାଇଡ଼ କଲା ପରେ ଏଇଟା ହେବ minus 2 by 5 into 1 by 0, that is minus 2 into 1 by 5 into 0, that will be minus 2 by 0. କିନ୍ତୁ division by 0 is not defined. ଆମେ କୌଣସି ସଂଖ୍ୟାକୁ ଶୂନ୍ୟ ଦ୍ୱାରା ଭାଗ କରିପାରିବା ନାହିଁ। So it is undefined ହେଲା। ତେଣୁ ଯଦି ଆମେ ଜିରୋକୁ ଛାଡ଼ିଦେବା, ଯଦି କୌଣସି ରେସନାଲ୍ ନମ୍ବରକୁ ଯଦି ଆମେ ଜିରୋକୁ ଛାଡ଼ିଦେବା, ବାକି ଯଦି ଆମେ କୌଣସି ବି ରେସନାଲ୍ ନମ୍ବରକୁ ଡିଭାଇଡ଼ କରିବା ଦୁଇଟା ରେସନାଲ୍ ନମ୍ବରକୁ, ତ ଆମକୁ ଆଉ ଗୋଟେ ରେସନାଲ୍ ନମ୍ବର ମିଳିଯିବ। ବୁଝିଲା କି ନାହିଁ? So rational number is not closed under division. Division ପାଇଁ କ୍ଲୋଜ୍ ହେବନି, କାହିଁକି ନା ଯଦି ଆମେ କୌଣସି ଏଜ୍ ଜିରୋଟା ବି ଗୋଟେ ରେସନାଲ୍ ନମ୍ବର, ତେଣୁ ଆମେ ଯଦି କୌଣସି ରେସନାଲ୍ ନମ୍ବରକୁ ଜିରୋ ଦ୍ୱାରା ଭାଗ କରିବା, ତ ଆମକୁ ଆଉ ଗୋଟେ ରେସନାଲ୍ ନମ୍ବର ମିଳିବନି। ତେଣୁ ଆମେ rational number is not under division, is not closed under division. ଆମେ କେତେବେଳେ କହିପାରିବା କ୍ଲୋଜ୍ ହେବେ ହେଲା? If we exclude zero. ଯଦି ଆମେ ଜିରୋକୁ ରେସନାଲ୍ ନମ୍ବରରୁ ମାନେ ବାଦ ଦେବା, ତାହେଲେ all the rational numbers are closed under division. ଖାଲି ଜିରୋକୁ ବାଦ ଦେଲା ପରେ ବାକି ଯେତେ ବି ଆମେ ରେସନାଲ୍ ନମ୍ବର ନେବା, ସେମାନେ କ୍ଲୋଜ୍ ହେବେ, କିନ୍ତୁ ଜିରୋ ନେଲେ ହେବନି। ତେଣୁ ଯେହେତୁ ଜିରୋ ବି ଗୋଟେ ରେସନାଲ୍ ନମ୍ବର, ଆଉ ଜିରୋକୁ ଯଦି ଆମେ କୌଣସି ସଂଖ୍ୟା ଦ୍ୱାରା ଡିଭାଇଡ଼ କରିବା ରେସନାଲ୍ ନମ୍ବର ଦ୍ୱାରା, ତାହେଲେ ରେସନାଲ୍ ନମ୍ବର ମିଳିବନି। ସେଥିପାଇଁ ଆମେ କହୁଛେ rational number is not closed under division. ତାପରେ ଦେଖ, ନେକ୍ସଟ ପ୍ରପର୍ଟିକୁ ଯିବା। ନେକ୍ସଟ ପ୍ରପର୍ଟି କ'ଣ? କ୍ଲୋଜର ପ୍ରପର୍ଟି ପରେ ଆମେ ଦେଖିବା କମ୍ୟୁଟେଟିଭ୍ ପ୍ରପର୍ଟି। କ୍ଲୋଜର ପ୍ରପର୍ଟି କ'ଣ ଦେଖୁଥିଲେ? ଦୁଇଟା ରେସନାଲ୍ ନମ୍ବରକୁ ଯଦି ମିଶାଇଲେ ତ ଆମକୁ ଗୋଟେ ରେସନାଲ୍ ନମ୍ବର ମିଳୁଥିବା କଥା। ଯଦି ଗୋଟେ ରେସନାଲ୍ ନମ୍ବରକୁ ଦୁଇଟା ରେସନାଲ୍ ନମ୍ବରକୁ ଆମେ ସବଟ୍ରାକ୍ଟ କଲେ, ତାହେଲେ ଡିଫରେନ୍ସଟା ବି ଗୋଟେ ରେସନାଲ୍ ନମ୍ବର ହେବା କଥା। କିନ୍ତୁ କମ୍ୟୁଟେଟିଭ୍ ପ୍ରପର୍ଟିରେ କ'ଣ ହେବ? ଆମେ ତାର ଅର୍ଡ଼ରଟାକୁ ଚେଞ୍ଜ କରିଦେବା, ହେଲା, ଜଷ୍ଟ ଇଣ୍ଟରଚେଞ୍ଜିଂ ଦ ପୋଜିସନ୍। ଦେଖିବା ରେଜଲ୍ଟଟା ସମାନ ଆସୁଛି କି ନାହିଁ। ଫର୍ ଏକ୍ଜାମ୍ପଲ୍, ଏଡ଼ିସନ୍ ପାଇଁ ଦେଖିବା। ଯଦି ଆମ ପାଖରେ ଦୁଇଟା ରେସନାଲ୍ ନମ୍ବର ଅଛି -2 by 3, 5 by 7, -2 by 3 ଆଉ ଗୋଟେ ଅଛି 5 ବାଇ 7। ଏ ଦୁଇଟାକୁ ଦେଖ, କମ୍ୟୁଟେଟିଭ୍ ପ୍ରପର୍ଟି ପାଇଁ ଆମକୁ ମିଶାଇବାକୁ ପଡ଼ିବ। -2 by 3 plus 5 by 7, ତ ଏଇଟା କେତେ ହେବ? 21। ଏଇଟା ହେବ -2 into 7 plus 5 into 3, that will be minus 14 plus 15 by 21, that will be 1 by 21. ଏବେ ମୁଁ ଦେଖ କ'ଣ କରିବି, ତାର ପୋଜିସନ୍କୁ ଚେଞ୍ଜ କରିଦେବି, ହେଲା। ଏବେ ଏଇଟା ଏପଟକୁ ନେଇ ଆସିବା, ଏଇଟା ଏପଟକୁ ନେଇଯିବା, ଦେଖିବା ସମାନ ଆନ୍ସର୍ ଆସୁଛି କି ନାହିଁ।
ତ ଦେଖ, ପ୍ରଥମେ ମୁଁ ଲେଖିଲି 5 by 7 plus minus 2 by 3। ଏଇଟା ହେବ 21, 5 into 3 plus minus 2 into 7। ଏଇଟା କେତେ ହେବ? 15 minus 14 by 21, ତ 1 by 21। ଦେଖ, ଆମେ ଇଣ୍ଟରଚେଞ୍ଜ କଲା ପରେ ବି ଆମେ ଏଇ ଦୁଇଟାରୁ ଲକ୍ଷ୍ୟ କରିପାରିବା, minus 2 by 3 plus 5 by 7 ଯେତିକି ଆସୁଛି, ତାକୁ ଇଣ୍ଟରଚେଞ୍ଜ କଲା ପରେ position 5 by 7 plus of minus 2 by 3 ବି ସେତିକି ଆସୁଛି। ବୁଝିଲା କି ନାହିଁ? ତାହେଲେ ଏଇଟା ଆମେ କହିବା ଯେ they are commutative or rational number is commutative under addition. ବୁଝିଲା କି ନାହିଁ? ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ବି ତୁମେ ଚେକ୍ କରିପାରିବ। Minus 6 by 5 minus 8 by 3, minus 6 by 5, ଆଉ ଗୋଟେ ହେଉଛି ମାଇନସ୍ 8 ବାଇ 3। ଦେଖିବା, ଏଇ ଦୁଇଟାକୁ ମିଶାଇବା, କେତେ ହେବ? ଏଇଟା ମୋର ହେବ 15, minus 6 into 3 plus minus 8 into 5, that will be minus 18 minus 40 by 15, that will be minus 58 by 15। ଦେଖିବା, ଆମେ ଏବେ ତାର ପୋଜିସନକୁ ଇଣ୍ଟରଚେଞ୍ଜ କରିଦେବା। ପ୍ରଥମେ ଲେଖିବା ମାଇନସ୍ 8 ବାଇ 3, ତାପରେ ଲେଖିବା ମାଇନସ୍ 6 ବାଇ 5। ତ ମୁଁ ଏଠି ଲେଖିଲି minus 8 by 3 plus minus 6 by 5। ସେଇଟା ଆମର ହେଇଗଲା 15 minus 8 into 5 plus minus 6 into 3। ସେଟା ହେଲା ଆମର minus 40 minus 18 by 15 is equal to minus 58 by 15. If you can check, position change କଲା ପରେ ବି ଆମର ଡିଭିଜନ ମାନେ ମିଶ୍ରଣ ଫଳଟା କ'ଣ ହେଉଛି? ସମାନ ଆସୁଛି। ମାନେ ପୋଜିସନ୍ ଚେଞ୍ଜ କରିଦେଲା ପରେ ବି ଆନ୍ସର୍ରେ କିଛି ଚେଞ୍ଜ ହେଉନାହିଁ। ବୁଝିଲେ? After interchanging the positions of two rational numbers, the sum we get was same. ତେଣୁ ଆମେ କହିପାରିବା ଯେ ଏଇ ଯେଉଁ ରେସନାଲ୍ ନମ୍ବର ଗୁଡ଼ାକ commutative under addition. So in general we can say, in general for any two rational numbers A and B, A plus B is equal to B plus A. ମାନେ ପୋଜିସନ୍ ଚେଞ୍ଜ କଲା ପରେ ବି ସମଟା ସମାନ ରହୁଛି, ହେଲା। So rational numbers are sorry, commutative under addition. ବୁଝିଲା? ଏଇଟା ଏଡିସନ୍ ପାଇଁ କମ୍ୟୁଟେଟିଭ୍ ହେବେ। ତାପରେ ଦେଖିବା ନେକ୍ସଟ ସବଟ୍ରାକ୍ସନ୍ ପାଇଁ। ଆଚ୍ଛା, ସବଟ୍ରାକ୍ସନ୍ ପାଇଁ ଚାଲ ଦୁଇଟା ଆମେ ରାସନାଲ୍ ନମ୍ବର ନେଇକି ଦେଖିବା ଆଉ ସବଟ୍ରାକ୍ଟ କରି ଦେଖିବା କ'ଣ ଆସୁଛି। Suppose 2 by 3, 5 by 4, 2 by 3 ଆଉ ଗୋଟେ ଅଛି 5 ବାଇ 4। ଏ ଦୁଇଟାକୁ ସବଟ୍ରାକ୍ଟ କରିକି ଦେଖିବା। 2 by 3 minus 5 by 4, ତ ସବଟ୍ରାକ୍ଟ କଲେ କେତେ ହେବ? ଏଟା ହେବ 12, 4 into 2 minus 5 into 3, that is 8 minus 15 by 12, that is minus 7 by 12. ଯଦି ଆମେ ଦେଖ ଏବେ ପୋଜିସନ୍ ଚେଞ୍ଜ କରିକି ଦେଖିବା, ଏଇଟାକୁ ଫାଷ୍ଟ ନେଇ ଆସିବା, ତାପରେ ଏଇଟାକୁ ସେକେଣ୍ଡ। ତ ଏଇଟା ଆମର ହେବ 5 by 4 minus 2 by 3। ତାହେଲେ କେତେ ହେବ ଏଟା? ଏଇଟା ହେବ 12, 5 into 3 minus 2 into 4, that is 5 by 3 Sorry, 15 minus 8 by 12, ଏଇଟା ହେଲା 7 by 12। ଦେଖ, ଏଠି ବାହାରିଥିଲା ମାଇନସ୍ 7 by 12, ଏଠି ବାହାରିଥିଲା ପ୍ଲସ୍ 7 by 12। ଏଠି ଆସିଲା ଆନ୍ସର୍ 7 by 12, ଏଠି ଆସିଲା ନା ସରି ମାଇନସ୍ 7 by 12, ଏଠି ଆସିଲା 7 by 12। So these results are not equal. ଏ ଦୁଇଟା ରେଜଲ୍ଟ ସମାନ ହେଲାନି। ଯେତେବେଳେ ଆମେ ପୋଜିସନ୍ ଚେଞ୍ଜ କରୁଛନ୍ତି, ଯେତେବେଳେ ଆମେ ପୋଜିସନ୍ ଚେଞ୍ଜ କଲେ ଏଠି ତାର ରେଜଲ୍ଟ ବା ଡିଫରେନ୍ସଟା ଦୁଇଟା ଯାକ ସମାନ ଆସିଲା ନାହିଁ। ହେଲା, ଏଠି ମାଇନସ୍ 7 by 12 ଆସିଲା, ଏଠି 7 by 12 ଆସିଲା। ତାହେଲେ ଏ ଯେଉଁ ରେସନାଲ୍ ନମ୍ବରଟା କମ୍ୟୁଟେଟିଭ୍ ସବଟ୍ରାକ୍ସନ୍ ପାଇଁ ହେବନି। ଯେଭଳିଆ କମ୍ୟୁଟେଟିଭ୍ ହେଲା ଏଡ଼ିସନ୍ ପାଇଁ, କିନ୍ତୁ ସବଟ୍ରାକ୍ସନ୍ ପାଇଁ କମ୍ୟୁଟେଟିଭ୍ ହେବ ନାହିଁ। In general, for any two rational numbers A and B, A minus B is not equal to B minus A. ଆମେ A minus B ଯଦି ଦୁଇଟା ଆମ ପାଖରେ ରେସନାଲ୍ ନମ୍ବର ଅଛି, ଦୁଇଟାକୁ ପୋଜିସନ୍ ଚେଞ୍ଜ କରିକି ଯଦି ଆମେ ସବଟ୍ରାକ୍ସନ୍ କରିବା, ତାହେଲେ ରେଜଲ୍ଟଟା ସବୁବେଳେ ସମାନ ହେଉନାହିଁ। So rational number are not commutative under subtraction. Next ଦେଖିବା ମଲ୍ଟିପ୍ଲିକେସନ୍ ପାଇଁ। Let's multiply any two rational number. Let's say minus 7 by 3, 5 by 6. So when we multiply minus 7 by 3 into 5 by 6, so just multiply minus 7 into 5 by 3 into 6, that will be minus 35 by 18. After interchanging their positions, ୟାକୁ ପ୍ରଥମେ ମଲ୍ଟିପ୍ଲାଏ କରିବା, ତାପରେ ଏଟାକୁ ମଲ୍ଟିପ୍ଲାଏ କରିବା। ଯେତେବେଳେ ତାର ପୋଜିସନକୁ ଚେଞ୍ଜ କରିକି ସେ ଦୁଇ ଜଣଙ୍କର ତାଙ୍କୁ ମଲ୍ଟିପ୍ଲାଏ କରିବା, ତ ଆମର କେତେ ମିଳିବ? ପ୍ରଥମେ ମିଳିବ 5 by 6 into minus 7 by 3। Multiplication କଲେ ଆମେ ପାଇବା 5 into minus 7 by 6 into 3, that will be minus 35 by 18। ତୁମେ ଏଠୁ ଦେଖିପାରୁଥିବ ଯେ ପୋଜିସନ୍ ଚେଞ୍ଜ କଲା ପରେ ବି ଗୁଣଫଳରେ କିଛି ଚେଞ୍ଜ ଆସୁନାହିଁ, ଦୁଇ ଜଣ ଯାକ ଦୁଇଟା ଯାକ ସବୁବେଳେ ସମାନ ରହୁଛି। After interchange the position, the product is always same. There is no change in the product. So rational number is closed under, sorry, rational number is commutative under multiplication. So we can say for two rational numbers A and B, A into B is equal to B into A. ହେଲା, ଇଣ୍ଟରଚେଞ୍ଜ କଲା ପରେ ବି ପୋଜିସନ୍ ରେଜଲ୍ଟ ସବୁବେଳେ ସମାନ ରୁହେ। So rational number are commutative under multiplication. ତାପରେ ଦେଖିବା ଡିଭିଜନ ପାଇଁ। ମନେକର ଆମ ପାଖରେ ଦୁଇଟା ରେସନାଲ୍ ନମ୍ବର ଅଛି -5 by 4, 3 by 7। ଆକୁ ଆମେ ଡିଭାଇଡ଼ କରିବା। ଚାଲ, -5 by 4 Divided by 3 by 7, ସେଟା ହେବ minus 5 by 4 into 7 by 3, that is minus 5 by 4, minus 5 into 7 by 4 into 3, that will minus 35 by 12. ଯଦି ଆମେ ଏଟାକୁ ଆଫ୍ଟର ଇଣ୍ଟରଚେଞ୍ଜିଂ ଦ ପୋଜିସନ୍, ଯଦି ଆମେ ପୋଜିସନ୍ଟାକୁ ଚେଞ୍ଜ କରିଦେବା, ତାହେଲେ ପ୍ରଥମେ ଏଇଟା ଏପଟକୁ ନେଇ ଆସିବା ଆଉ ଏଇଟା ଏପଟକୁ ନେଇଯିବା, ତ କ'ଣ ହେବ? 3 by 7 divided by minus 5 by 4, ଏଇଟା ହେଇଯିବ 3 by 7 into 4 by minus 5, that will be 3 into 4 by 7 by 7 into minus 5, it will be 12 by minus 35. ଦେଖ, ଯେତେବେଳେ ଆମେ ଇଣ୍ଟରଚେଞ୍ଜ କରିକି ପୋଜିସନ୍ ଦୁଇଟାକ ରେସନାଲ୍ ନମ୍ବରର ଡିଭାଇଡ଼ କରୁଛୁ, ଆମର ଡିଭିଜନର ରେଜଲ୍ଟଟା, କ୍ୱେଶ୍ଚନଟା ବା ଭାଗଫଳଟା ସବୁବେଳେ ସମାନ ଆସୁନି। ଏଇଟା ଏଠି ଗୋଟେ ପ୍ରକାର ଆସୁଛି, ଏଠି ବି ଗୋଟେ ଅଲଗା ଅଲଗା ଆସୁଛି। ତେଣୁ ଏଇଟାକୁ ଆମେ କହିପାରିବାନି ଯେ ଏମାନେ କମ୍ୟୁଟେଟିଭ୍ ହେବେ। ଡିଭିଜନ୍ ପ୍ରୋସେସଟା କମ୍ୟୁଟେଟିଭ୍ ହେବ ନାହିଁ ବା ଡିଭିଜନ୍ ଅପରେସନ୍ଟା କମ୍ୟୁଟେଟିଭ୍ ହେବ ନାହିଁ ରେସନାଲ୍ ନମ୍ବରରେ। So for in general, A divided by B is not equal to B divided by A for two rational numbers. ତେଣୁ ଆମେ କହିପାରିବା rational number are not commutative under division. ଦେଖ, କମ୍ୟୁଟେଟିଭ୍ ପ୍ରପର୍ଟିର ମାନେ ତାର ମିନିଂ ହେଲା କ୍ରମ ବିନିମୟ, ମାନେ ଆମେ ତାର କ୍ରମଟାକୁ ଚେଞ୍ଜ କରିବା, ଯେଉଁଟା ପ୍ରଥମ ଅଛି ତାକୁ ଦ୍ୱିତୀୟ ରଖିବା, ଯେଉଁଟା ଦ୍ୱିତୀୟରେ ଅଛି ପ୍ରଥମରେ ରଖିବା। ଦୁଇଟା ପାଇଁ କ୍ରମ ବିନିମୟ ମାନେ ସେମାନଙ୍କ ଭିତରେ ଇଣ୍ଟରଚେଞ୍ଜିଂ ଦ ପୋଜିସନ୍ସ, ତାଙ୍କର ପୋଜିସନ୍ଟାକୁ ଚେଞ୍ଜ କରିକି ଆମେ ଦେଖିବା କେଉଁ ଅପରେସନ୍ରେ ରେଜଲ୍ଟଟା ସବୁବେଳେ ସମାନ ଆସୁଛି। ତ ଆମେ ଦେଖିଲେ ଏଡ଼ିସନ୍ ଆଉ ମଲ୍ଟିପ୍ଲିକେସନ୍ ପାଇଁ ରେଜଲ୍ଟ ସମାନ ଆସୁଛି। So we can say rational numbers are commutative under addition and multiplication and rational numbers are not commutative under subtraction and division.